ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ଷ୍ଟୁଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଭିନ୍ନ ବିଷୟରେ ଆଲୋଚନା କରିଛୁ ଆମେ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ସେହି ସରକାରଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟକ୍ରମ ବିଷୟରେ ସମସ୍ତେ ଜାଣିଛେ ଏବଂ ତାର ଲାଭ ମଧ୍ୟ ଉଠାଉଛି। କିନ୍ତୁ ଆଜି ଆମ ଷ୍ଟୁଡିଓରେ ଆମେ ପାଇଛୁ ଏମିତି ଜଣେ ପ୍ରତିଭା, ଯିଏକି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଅନ୍ତର୍ଗତ ଯେଉଁ ସବୁ ସୁବିଧା ଗୁଡ଼ିକ ଅଛି ତାଙ୍କ ବିଷୟରେ, ସେ ବିଷୟରେ ଜାଣିବା ଏବଂ ତାଙ୍କଠୁ ଶୁଣିବା। ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପୁଷ୍ପାଶ୍ରୀ ନାୟକ ମ୍ୟାଡ଼ାମ, ପ୍ରୋଜେକ୍ଟ ମ୍ୟାନେଜର, ଝାରସୁଗୁଡ଼ା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଦୂରଦର୍ଶନ ଷ୍ଟୁଡିଓକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ ମ୍ୟାଡ଼ାମ।
ବହୁତ ଧନ୍ୟବାଦ।
ଆପଣ ମ୍ୟାଡ଼ାମ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ। ସେ ପ୍ରୋଜେକ୍ଟ ମ୍ୟାନେଜର କାମ କ'ଣ, ସେ ବିଷୟରେ ଟିକେ କହିବେ ମ୍ୟାଡ଼ାମ।
ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ପ୍ରକଳ୍ପ ପରିଚାଳିକା ହିସାବରେ ଓଡ଼ିଶା ଜୀବିକା ମିଶନ ପାଇଁ ମୁଁ କାମ କରୁଛି। ଓଡ଼ିଶା ଜୀବିକା ମିଶନ ହେଉଛି ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନର ଅନ୍ତର୍ଗତ କାମ ସେ କରିଥାଏ, ଯୋଉଥିରେ କି ଗ୍ରାମାଞ୍ଚଳରେ ଥିବା ସମସ୍ତ ଅଭାବୀ ନିଃସହାୟ ପରିବାର ଗୁଡ଼ିକୁ କେମିତି ଆମେ ସଂଗଠିତ କରାଇ ତାଙ୍କ ପରିବାରରେ ଥିବା ମହିଳାମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ତାଙ୍କୁ ଏସ୍ଏଚ୍ଜିରେ ସାମିଲ କରାଇ କେମିତି ତାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଭାକୁ ଆମେ ବିକଶିତ କରାଇବା, ଯେମିତିକି ତାଙ୍କର ଆବଶ୍ୟକତା ଅନୁସାରେ ତାଙ୍କୁ ବିଭିନ୍ନ ତାଲିମ ଯୋଗାଇ ଦେବା, ତାଙ୍କୁ ଆବଶ୍ୟକତା ଅନୁସାରେ ବ୍ୟାଙ୍କ ସହିତ ଯୋଗାଯୋଗ କରାଇ ଋଣ ପ୍ରଦାନ କରାଇବା, ଆଉ ତାଙ୍କର କୌଶଳ ବିକାଶ କରାଇ ତାଙ୍କର ରୋଜଗାର କେମିତି ବୃଦ୍ଧି ହେବ ସେଥିପାଇଁ ବିଭିନ୍ନ ବିଭାଗ ସହିତ ତାଙ୍କୁ ଯୋଡ଼ିବା। ଯେମିତିକି ଜଣେ ମନେକର ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆମେ ଫିସରୀ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଡ଼ିଦେବା। ଜଣେ ମନେକର ଉଦ୍ୟାନ କୃଷି କାମ କରିବା ପାଇଁ ଚାହୁଁଛନ୍ତି, ପନିପରିବା ଚାଷ ହେଉ, ଫଳ ଚାଷ ହେଉ, ତାହେଲେ ତାଙ୍କୁ ଆମେ ହର୍ଟିକଲଚର ବା ଉଦ୍ୟାନ କୃଷି ବିଭାଗ ସହିତ ଯୋଡ଼ିଦେବା। ତାହେଲେ କଣ ହେବ? ସେମିତି ଯଦି ମନେକର ଜଣେ ପଶୁପାଳନ ବା ପକ୍ଷୀ ପାଳନ କରିବା ପାଇଁ ଚାହୁଁଛନ୍ତି, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକ ଇତ୍ୟାଦି ଯଦି ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ମାଙ୍କୁ ଆମେ କଣ କରିବା? ଭେଟନାରୀ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଯୋଡ଼ିଦେବା। ସେମିତି ଯୋଉ ବିଭାଗ ଗୁଡ଼ିକ ଯେଉଁ ସବୁ କାମ କରୁଛନ୍ତି, ତାଙ୍କ ସହିତ ତାଙ୍କୁ ଯୋଡ଼ିଦେବା ଦ୍ୱାରା ସେ ମା ମାନେ ସେଇ ଯୋଉ ବିଭାଗରୁ ତାଙ୍କର ଟେକ୍ନିକାଲ ସ୍କିଲ୍ ବା ଯୋଉଟା ତାଙ୍କ ପାଇଁ ଦରକାର କୌଶଳ, ସେଇଟା ବି ପାଇଯାଆନ୍ତି। ଆଉ ତା ସହିତ ସରକାରଙ୍କର ଗୁଡାଏ କାର୍ଯ୍ୟକ୍ରମରେ ଅନେକ ଗୁଡାଏ ସବସିଡି ଇତ୍ୟାଦି ଥାଏ, ସେଇ ଲାଭ ମଧ୍ୟ ଆମର ସେଇ ମା ମାନଙ୍କୁ ମିଳିଯାଏ। ତ ତଦ୍ୱାରା ସେମାନେ ଅଧିକ ଉତ୍ସାହିତ ହୋଇ କାମଟିକୁ ଆଗକୁ ନେଇଥାନ୍ତି। ଆଉ ବ୍ୟାଙ୍କରୁ ଆମେ ତାଙ୍କୁ ଋଣ ପ୍ରଦାନ କରାଇ ଦେଇଥାଉ, ତାହେଲେ ସେମାନେ ତାଙ୍କର କାମ ଆରମ୍ଭ କରିବା ପାଇଁ ତାଙ୍କ ପାଖରେ ପୁଞ୍ଜିର ଅଭାବ ମଧ୍ୟ ହୁଏ ନାହିଁ। ତ ଏହା ଦ୍ୱାରା ଗ୍ରାମାଞ୍ଚଳରେ ଲୋକଙ୍କର ଆର୍ଥିକ ବିକାଶ ହୋଇପାରେ। ଏଇଟା ଆମର ମୁଖ୍ୟ କାମ। ତା ସହିତ ବି ଆମେ ଯୁବଗୋଷ୍ଠୀଙ୍କୁ କେମିତି ଆଗକୁ ନେବୁ ସେଥିପାଇଁ ଆମେ, କାରଣ ଭାରତ ହଉଛି ଯୁବକ ଯୁବତୀ ମାନଙ୍କର ଦେଶ। ତ ଆମେ ଯଦି ଯୁବକ ଯୁବତୀ ମାନେ ହେଉଛନ୍ତି ଭାରତ ମାତାର ପ୍ରଥମ ଉତ୍ତରାଧିକାରୀ, ଯୋଉମାନେ କି ରୋଜଗାର କରିକି ଦେଶକୁ ଆଗକୁ ନେଇପାରିବେ। ତ ସେମାନେ ଯଦି ବେରୋଜଗାର ରହିବେ, ତାହେଲେ ଆମ ଦେଶର ଉନ୍ନତି କେବେ ବି ହେଇପାରିବ ନାହିଁ। ସେଥିପାଇଁ ଯୁବଗୋଷ୍ଠୀ, ବିଶେଷ କରି 15ରୁ 35 ବର୍ଷ ବୟସ ଭିତରେ ଯୋଉ ଯୁବଗୋଷ୍ଠୀ ରହୁଛନ୍ତି, ସେମାନେ କେମିତି ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ଯୋଉ ଆମର ତାଲିମ ପ୍ରୋଗ୍ରାମ ରହିଛି, କୌଶଳ ବିକାଶ ଯୋଜନା ରହିଛି, ସେଇଥିରେ କେମିତି ସେମାନେ ସାମିଲ ହୋଇପାରିବେ। ବିଭିନ୍ନ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଥାଏ, ପିଆଇଏ, ତାଙ୍କ ମାଧ୍ୟମରେ ସେମାନେ କେମିତି ତାଙ୍କୁ ପଞ୍ଜୀକୃତ କରେଇବେ। ଆଉ ଯାହାର ଯୋଉ ଲାଇନରେ ଇଚ୍ଛା ଅଛି, ମାନେ ବିଭିନ୍ନ କୌଶଳ, ବିଭିନ୍ନ ଯୁବକ ଯୁବତୀ ଭିନ୍ନ ଭିନ୍ନ କୌଶଳ ପାଇଁ ଆଗ୍ରହୀ ହେଇଥାନ୍ତି। ତ ତାଙ୍କର ଆଗ୍ରହ ଅନୁସାରେ ଆଉ ତାଙ୍କର ପାଠ ପଢାକୁ ଦେଖି ଦୃଷ୍ଟିରେ ରଖି ଆମର ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ତାଙ୍କୁ ଭିନ୍ନ ଭିନ୍ନ କୌଶଳ ବିକାଶ କାର୍ଯ୍ୟକ୍ରମରେ ନିୟୋଜିତ କରାନ୍ତି। ସେଥିରେ ପ୍ରାୟତଃ 30 ଦିନରୁ ଆରମ୍ଭ କରି 120 ଦିନ ପର୍ଯ୍ୟନ୍ତ ତାଙ୍କର କୌଶଳ ବିକାଶ ପାଇଁ ତାଲିମ ଦିଆଯାଏ। ତାଙ୍କୁ କିଛିଟା କ୍ଲାସରୁମ ଟ୍ରେନିଂ ବି ରହିଛି, ତା ସହିତ ଅନ୍ ଜବ୍ ଟ୍ରେନିଂ, ଯୋଉଟାକୁ ଓଜେଟି କହୁଛୁ ଆମେ, ସେ ପ୍ରକାର ଟ୍ରେନିଂ ବି ରହିଛି ବା ତାଲିମ ରହିଛି। ତା ସହିତ ତାଙ୍କୁ କାର୍ଯ୍ୟ କ୍ଷେତ୍ରରେ, ପୁରା କର୍ମକ୍ଷେତ୍ରରେ ନିୟୋଜିତ କରାଇ ତାଙ୍କର କାର୍ଯ୍ୟଦକ୍ଷତାକୁ ଆହୁରି ବୃଦ୍ଧି କରାଯାଏ, ଯଦ୍ୱାରା ସେମାନଙ୍କର ଅଭ୍ୟାସରେ ପରିଣତ ହେଇଯାଏ ଆଉ ଧୀରେ ଧୀରେ ସେମାନେ ରୋଜଗାରକ୍ଷମ ହେଇଯାଆନ୍ତି।
ତ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଆଜିର ଯୋଉ ଚର୍ଚ୍ଚା ଅଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା, ତାର ମାନେ କ'ଣ ମ୍ୟାଡ଼ାମ? ଡିଟେଲ୍ସରେ ଆପଣ ଟିକେ ବତେଇଦେବେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଏଇ ଯୋଜନାଟି ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ସମସ୍ତ ଅଭାବୀ ନିଃସହାୟ ପରିବାର ଗୁଡ଼ିକରେ ଯେଉଁ 15ରୁ 35 ବର୍ଷ ବୟସ ମଧ୍ୟରେ ଥିବା ଯୁବପିଢ଼ି, ଯୁବକ ଯୁବତୀ ସମସ୍ତଙ୍କୁ କେମିତି ତାଙ୍କର କୌଶଳ ବିକାଶ କରାଇ ତାଙ୍କୁ କେମିତି ଆମେ ରୋଜଗାର ଦେବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଦେଖାଯାଏ ଅନ୍ତତଃ ପକ୍ଷେ ଯଦି ପିଲାଟି ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି, ତାଠୁ ଅଧିକ କେତେକ ଟେକ୍ନିକାଲ ବା କୌଶଳରେ ଦରକାର ପଡେ କି ଦଶମରୁ ଦ୍ୱାଦଶ ଶ୍ରେଣୀ ପାଠ ପଢିଥିବା ବି ଦରକାର ପଡେ, ସ୍ଥଳ ବିଶେଷରେ ଆବଶ୍ୟକ। ମାନେ କୋଉ ପ୍ରକାର କୌଶଳ ସେ ହାତକୁ ନଉଛନ୍ତି ସେଇ ଉପରେ ପାଠ ପଢାଟା ଆବଶ୍ୟକ। ତ ସେ ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଥାନ୍ତି, ଧରି ନିଆଯାଉ କେହି ଆମର ସ୍ୱାସ୍ଥ୍ୟ ସେବା ଭିତ୍ତିକ ତାଲିମ ପ୍ରଦାନ କରନ୍ତି, କେହି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ତାଲିମ ପ୍ରଦାନ କରନ୍ତି, ଆମର ସିଲେଇ ମେସିନ ଅପରେଟର ଆଦି ତାଲିମ ପ୍ରଦାନ କରନ୍ତି, ହସ୍ପିଟାଲିଟି ଏଇ ତାଲିମ ବି ପ୍ରଦାନ କରନ୍ତି। ବିଭିନ୍ନ ପ୍ରକାରର ତାଲିମ ରହିଛି।
ମ୍ୟାଡାମ, ଏଇ ତାଲିମ ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ମ୍ୟାଡାମ?
ଏଇ ତାଲିମ ସରକାର ସମ୍ପୂର୍ଣ୍ଣ ମାଗଣାରେ ତାଲିମ ଗୁଡ଼ିକ ଦେଇଥାନ୍ତି, ଯୋଉଥିରେ କି ଆମର ଯୋଉ ଅଭାବୀ ପରିବାରର ପିଲାମାନେ, ସେମାନଙ୍କୁ କୌଣସି ପ୍ରକାର କଷ୍ଟ କରିବାକୁ ପଡିବନି, ଅର୍ଥ ଯନ୍ତ୍ରଣା ତାଙ୍କୁ ଭୋଗ କରିବା ପାଇଁ ପଡିବନି। ତାଙ୍କର ୟୁନିଫର୍ମ ହଉ, ତାଙ୍କର ଖାଇବା ପିଇବା ହେଉ, ତାଙ୍କ ପାଇଁ ଯୋଉ ତାଲିମ ପାଇଁ ଯୋଉ ଉପକରଣ ଦରକାର, ଯୋଉ ସାମଗ୍ରୀ ଦରକାର, ସେ ସବୁ ଜିନିଷ, ତାଙ୍କର ରହିବା ଖାଇବା, ଗସ୍ତ ଖର୍ଚ୍ଚ, ସମସ୍ତ କିଛିର ଖର୍ଚ୍ଚ ସରକାର ହିଁ ବହନ କରିଥାନ୍ତି।
ମ୍ୟାଡାମ, ଏଇ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଏଇ ତାଲିମ ପାଇଁ ମ୍ୟାଡାମ କଣ ଯୋଗ୍ୟତା ଥିବା ଦରକାର?
ହଁ, ଅନ୍ତତଃ ପକ୍ଷେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ ପିଲାମାନେ ଆଉ ଗ୍ରାମାଞ୍ଚଳର ଅଧିବାସୀ ହେଇଥିବେ। ଯଦି ଅଭାବୀ ନିଃସହାୟ ପରିବାର, ଦୁସ୍ଥ ପରିବାର, ମାନେ ଭଲନରେବୁଲ ଯାହାକୁ ଆମେ କହୁଛୁ, ସେମିତି ଯଦି ହେଇଥିବେ ବା ମହିଳା ହେଇଥିବେ ବା କୌଣସି ପ୍ରକାର ଦିବ୍ୟାଙ୍ଗ କାଟାଗୋରୀରେ ଯଦି ଆସୁଛନ୍ତି, ତାଙ୍କର ଦୁସ୍ଥତା ଯଦି ବଢି ଯାଉଛି, ତାହେଲେ ସେ କ୍ଷେତ୍ରରେ ବୟସ ସୀମାକୁ ମଧ୍ୟ କୋହଳ କରାଯାଏ। ତାଙ୍କୁ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଏଇ ତାଲିମକୁ ଆମେ ନେଇପାରିବା, ତାଲିମରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇପାରିବା। ଆଉ ଯେଉଁମାନେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ କାମ କରୁଥିବେ, ଯେଉଁ ପରିବାର ଯଦି ସେମାନେ 15 ଦିନ ବି କାମ କରିଛନ୍ତି, ତାହେଲେ ସେ ପରିବାରର ଯୁବକ ବା ଯୁବତୀ ନିଶ୍ଚିତ ଭାବରେ ଏଇ DDUGKY ଅନ୍ତର୍ଗତ ତାଲିମ ପାଇପାରିବେ। କିମ୍ବା ଯଦି SHG ବା ସ୍ୱୟଂ ସହାୟିକା ଗୋଷ୍ଠୀରେ ଯଦି କେହି ସାମିଲ ଅଛନ୍ତି, ତାହେଲେ ମଧ୍ୟ ତାଙ୍କୁ ଆମେ ମାନେ ନିହାତି ଭାବରେ ଏଇ ତାଲିମକୁ ଆମେ ଅଗ୍ରାଧିକାର ନେଇପାରିବା।
ଆଜ୍ଞା, ଆପଣ କହିଲେ ଗ୍ରାମାଞ୍ଚଳ ପାଇଁ, ସହରାଞ୍ଚଳରେ ସେମିତି କିଛି ଅସୁବିଧା ହେଲେ, ଜଣେ ଗରିବ ଶ୍ରେଣୀର ହେଲେ ତାଙ୍କ ପାଇଁ କଣ ସୁବିଧା ହେଇପାରିବ ଏଥିରେ?
ପ୍ରକୃତରେ ଏଇ ଯୋଉ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଏଇଟା ଗ୍ରାମାଞ୍ଚଳ ପାଇଁ ହିଁ ଉଦ୍ଦିଷ୍ଟ ଅଛି। କାରଣ ଗ୍ରାମାଞ୍ଚଳ ହିଁ ଆମର ଦେଶ, ଗାଁ ହିଁ ଆମ ଦେଶର ହଉଛି ଆତ୍ମା। ତ ସେଥିପାଇଁ ଯୋଉଟା କି ଆମର ପୂଜ୍ୟ ବାପୁଜୀ ବି ଏଇ ଜିନିଷ କହିଥିଲେ, ଭାରତର ଆତ୍ମା ଗାଁରେ ରହିଛି। ତ ସେଥିପାଇଁ ଗ୍ରାମାଞ୍ଚଳକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଏଇ DDUGKY ରେ ପ୍ରକୃତରେ ସହରାଞ୍ଚଳର ପିଲାମାନଙ୍କ ପାଇଁ ଏଇଥିରେ ସୁବିଧା କରାଯାଇ ନାହିଁ, ମାତ୍ର ତାଙ୍କ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସହରାଞ୍ଚଳ ପାଇଁ ସରକାର ଅନେକ କିଛି କରିଛନ୍ତି, ସହରାଞ୍ଚଳ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରିଛନ୍ତି। ଆଚ୍ଛା ମ୍ୟାଡାମ, ଜଣେ ଯଦି 15 ବର୍ଷରୁ ଜଣେ ଟ୍ରେନିଂ ନେଲା, ତାଲିମ ନେଲା, 18 ବର୍ଷ ପୂର୍ବରୁ କଣ ସେ ଚାକିରି ପାଇପାରିବ ମ୍ୟାଡାମ?
ଭଲ ପ୍ରଶ୍ନଟିଏ ପଚାରିଲେ। 15ରୁ 35 ବର୍ଷ ଯେହେତୁ ଆମେ ତାଙ୍କର ନଉଛୁ, ତ ସିଏ ତାଲିମ ଯେତେବେଳେ ନେବେ, ଅନେକ ସମୟରେ ଏଇଟା ଦେଖାଯାଏ ଯେ ଆମେ ପିଲାଙ୍କୁ ଯୋଉ ବିଭିନ୍ନ ପ୍ରକାର ନିଯୁକ୍ତି ମେଳା ମାଧ୍ୟମରେ, ବିଭିନ୍ନ ମେଳା କରିକି, ଆମେ କାଉନସିଲିଂ କ୍ୟାମ୍ପ ମାଧ୍ୟମରେ ଆମେ ପିଲାଙ୍କୁ ଖୋଜିକି ଆଣୁ। ତ ସେ ଭିତରେ ପିଲା ଆସିକି ଯେତେବେଳେ ତାଲିମ ନିଅନ୍ତି, ଦେଖାଯାଏ ସାଧାରଣତଃ ତାଙ୍କର ତାଲିମ ସରିକି ଅନ୍ ଜବ୍ ଟ୍ରେନିଂ ସରିଲା ବେଳକୁ ଗୁଡ଼ାଏ ପିଲାଙ୍କୁ 18 ବର୍ଷ ହେଇଯାଇଥାଏ। କିନ୍ତୁ ଏଇ ଯୋଉ DDUGKY ରେ ଯେହେତୁ ଏଇଟା ଅଭାବୀ ପରିବାର ମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ସ୍କିମ୍, ଯୋଉଥିରେ କି ତାଙ୍କର କୌଶଳ ବିକାଶ କରେଇ କୌଶଳର ଯୋଉ ଗ୍ୟାପ୍ ରହିଛି ସେଇଟାକୁ ଆମେ କମ କରାଇ ତାଙ୍କର ରୋଜଗାର ବଢ଼ାଇବା ଏଥିରେ ମୁଖ୍ୟ ଲକ୍ଷ୍ୟ। 18 ବର୍ଷ ପୂର୍ବରୁ ମଧ୍ୟ ସ୍ଥଳ ବିଶେଷରେ ଏଇଥିରେ ଚାକିରିର ପ୍ରାବଧାନ କରାଯାଇଛି।
ଆଜ୍ଞା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ଯେଉଁ ସରକାର ବାହାର କରିଛନ୍ତି, ସେ ସରକାର କୋଉ ଲକ୍ଷ୍ୟ ନେଇକି ଏଇ ଯୋଜନାଟା ଆରମ୍ଭ କରିଛନ୍ତି?
ପ୍ରକୃତରେ ଆମେ ଯଦି ଦେଖିବାକୁ ଯିବା, ଯଦି ସରକାରୀ କ୍ଷେତ୍ରରେ ଆମେ ଚାକିରି ଦେଖିବା, ତ ସବୁରେ ଗୋଟେ ଲିମିଟେସନ ଥାଏ କି ସବୁ ଜାଗାରେ ଯେତିକିଟି ପୋଷ୍ଟ ବା ପଦବୀ ରହିଛି, କେବଳ ସେତିକି ପଦବୀ ଆମେ ପୂରଣ କରିପାରିବା। କିନ୍ତୁ ଆମ ଦେଶରେ ଆମେ ଯଦି ଦେଖିବା, ଯୁବଗୋଷ୍ଠୀଙ୍କ ସଂଖ୍ୟା ବହୁତ ବେଶୀ। ତ ଯଦି ଗୋଟେ ପରିବାରର ଯୁବକ ପୁଅ ହଉ ବା ଝିଅ ହଉ, ଯଦି ରୋଜଗାର ପାଇପାରୁନାହାନ୍ତି, ତାହେଲେ ସେ ପରିବାର ବହୁତ ଆର୍ଥିକ ଅନାଟନ ଭିତରେ ଗତି କରେ। ତ ସେଥିପାଇଁ ସବୁ ପରିବାର ଗୁଡାକୁ, ଅଭାବୀ ନିଃସହାୟ ପରିବାର ଗୁଡ଼ିକ କେମିତି ଅଭାବ ଅନାଟନ ଭିତରୁ ବାହାରି ଯିବେ, କେମିତି ତାଙ୍କର ଯୁବଗୋଷ୍ଠୀ ତାଙ୍କର ଯୋଉ ଜ୍ଞାନ କୌଶଳକୁ ବ୍ୟବହାର କରି କେମିତି ବିଭିନ୍ନ କ୍ଷେତ୍ରରେ କାମ କରିବେ। ଆମ ଦେଶରେ ଯଦି ଆମେ ଦେଖିବା, ବିଭିନ୍ନ ସେକ୍ଟର ରହିଛି। ସେଇଟା ବିଭିନ୍ନ ନିର୍ମାଣ କ୍ଷେତ୍ର ହଉ କି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ର ରହିଛି ଯୋଉଠିକି ଗୁଡ଼ାଏ କୁଶଳୀ ପିଲାଙ୍କର ଆବଶ୍ୟକତା ରହିଛି। ତ ଆମେ ଯଦି କୁଶଳୀ ପିଲାଙ୍କୁ ଯଦି ଆମେ ତାଙ୍କର ଯଦି କୌଶଳର ବିକାଶ କରେଇଦେଲେ, ଯାହାର ଯୋଉ ଲାଇନରେ ଇଚ୍ଛା ଅଛି, ତାଙ୍କୁ ଯଦି ସେଇଥିରେ ଆମେ ତାଙ୍କର କୌଶଳକୁ ଆଉ ଟିକେ ବିକଶିତ କରାଇଦେବା, ଉପଯୁକ୍ତ ଭାବରେ ତାଙ୍କୁ ତାଲିମ ଦେବା, ତାହେଲେ ବିଭିନ୍ନ କ୍ଷେତ୍ରରେ ସେମାନେ କର୍ମସଂସ୍ଥାନରେ କାମ ପାଇପାରିବେ। ଏଥିରେ ଦୁଇଟି ଲାଭ ହେଲା। ବିଭିନ୍ନ କର୍ମସଂସ୍ଥାନରେ କାମ କରିବା ଦ୍ୱାରା ଆମ ଦେଶର ବିକାଶ ବି ହେଇପାରିଲା, ତା ସହିତ ଅଭାବୀ ପରିବାରର ପିଲାଟି ତାର କୌଶଳକୁ ବ୍ୟବହାର କରି ଘର ପାଇଁ ରୋଜଗାର ଆଣି ଦେଇପାରିଲା। ତ ଆମେ ଉଭୟ କ୍ଷେତ୍ରକୁ ଦେଖିବା, ମାନେ ଯୁବଗୋଷ୍ଠୀ କାମ ବି ପାଇଗଲେ। ଆପଣ ସମସ୍ତେ ଜାଣିଥିବେ, ଯୁବଗୋଷ୍ଠୀଙ୍କ ପାଖରେ ଗୋଟେ ବହୁତ ହି ସୁନ୍ଦର କଳା ରହିଛି। ସେମାନେ ଅତି ନିପୁଣ ଭାବରେ କୌଣସି କାମକୁ ଦକ୍ଷତାର ସହିତ ସମ୍ପାଦନ କରିପାରନ୍ତି। କିନ୍ତୁ କେବଳ ତାଙ୍କୁ କୌଶଳକୁ ଯଦି ଠିକ ଲାଇନରେ ଅଣାଯାଏ, ତାହେଲେ ସେମାନେ ବହୁତ ସୁନ୍ଦର କାମ କରିପାରନ୍ତି। ତ ସେଥିପାଇଁ ବୋଲି ଏଇ ଯୋଉ DDU GKY ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ତାଙ୍କର କୌଶଳର ବିକାଶ କରାଯାଏ ଆଉ ତାଙ୍କୁ କର୍ମ ନିଯୁକ୍ତି ଦିଆଯାଇଥାଏ।
ଆଜ୍ଞା, ଏଥିରେ କୋଉ ସବୁ ତାଲିମ ପ୍ରଶିକ୍ଷଣ ଦିଆଯାଏ ମ୍ୟାଡ଼ାମ?
ଏଥିରେ ମୁଖ୍ୟତଃ ନିର୍ମାଣ କ୍ଷେତ୍ରରେ ହେଉ କି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ଯୋଉଟା ହସ୍ପିଟାଲିଟି କହୁଛନ୍ତି ସେଇ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର। ଏବେ ଦେଖିବେ ଲୋକମାନେ ଗାର୍ମେଣ୍ଟସ ବା ଲୁଗାପଟା, ମାନେ ବିଭିନ୍ନ ଡିଜାଇନର ଡ୍ରେସ ଲୋକ ପିନ୍ଧୁଛନ୍ତି। ତ ସେ ଯୋଉ ଡ୍ରେସ ଗୁଡାକ ତିଆରି ହଉଛି, ତ ସେଇ ଗୁଡାକ କ୍ଷେତ୍ରରେ ବି ବହୁତ ଗୁଡାଏ ଲୋକଙ୍କୁ କାମ ମିଳିପାରୁଛି। ତ ସେଥିପାଇଁ ସୁଇଂ ମେସିନ ଅପରେଟର ହେଲା, ସେମିତି ବିଭିନ୍ନ ପ୍ରକାର, ଆଉ ଯାନ୍ତ୍ରିକ କ୍ଷେତ୍ରରେ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ଆଉ ତାପରେ ଦେଖିବେ ଯୋଉ ଗୃହ ନିର୍ମାଣ ଇତ୍ୟାଦି ହଉଛି ବିଭିନ୍ନ, ସେଥିରେ ଦେଖିବେ ଆପଣଙ୍କର ଯୋଉ ପ୍ଲମ୍ବର ଦରକାର ହୁଅନ୍ତି, ବିଭିନ୍ନ ପ୍ରକାରର କାମ ଦରକାର ହୁଏ। ରଡ ବାଇଣ୍ଡିଂ ଠୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟର ଭିନ୍ନ ଭିନ୍ନ କାମ ରହିଛି।
କନଷ୍ଟ୍ରକ୍ସନ ସବୁ ଦିଗରେ।
ସବୁ ଦିଗରେ। ତ ଯଦି ଯାହାର ଯୋଉ ପ୍ରକାରର କାମ କରିବା ପାଇଁ ଇଚ୍ଛା ରହିଛି, ତ ସେ ଭଳିଆ ତାଙ୍କୁ ଦିଆଯାଏ ତାଲିମଟା, ସେଇ କ୍ଷେତ୍ରରେ ହିଁ ତାଙ୍କୁ ଦିଆଯାଏ ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ସେଇ ଅନୁସାରେ ହିଁ ନିର୍ଦ୍ଧାରିତ ହେଇଥାଏ।
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, ଏସବୁ ତାଲିମ ପାଇଁ କିଏ ସବୁ ଏସବୁ ତାଲିମ ଦିଅନ୍ତି? ତାମାନେ ତା ପାଇଁ ଅଲଗା ରଖାହେଇଛି ସରକାରଙ୍କ ତରଫରୁ ତାଲିମ ଦେବା ପାଇଁ ନା କ'ଣ?
ହଁ, ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହିଛନ୍ତି, ଯାହାକୁ ଆମେ PIA ବୋଲି କହୁଛୁ। ସେମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ଅନୁପାଳନ କରନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ଏ ଯୋଉ 15ରୁ 35 ବର୍ଷ, ସ୍ଥଳ ବିଶେଷରେ 45 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଗ୍ରାମାଞ୍ଚଳରୁ ସେମାନେ ନିଜ ପାଖକୁ କାଉନସିଲିଂ କ୍ୟାମ୍ପ ମାଧ୍ୟମରେ, ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସେମାନେ ଖୋଜି ବାହାର କରିବେ। ଆଉ ତାପରେ ସେଇ ପିଲାମାନଙ୍କୁ ସେମାନେ ତାଙ୍କର ଆବଶ୍ୟକତା ଅନୁସାରେ, ପିଲାଙ୍କର ଇଚ୍ଛା ଅନୁସାରେ ଆଉ ତାଙ୍କ ପାଖରେ ଥିବା କୌଶଳ ବା ସ୍କିଲର ଯୋଉ ତାଙ୍କ ପାଖରେ ଯୋଉ ଦକ୍ଷତାଟା ରହିଛି, ସେଇଟାକୁ ଚିହ୍ନଟ କରାଯାଇ ସେମାନେ ତାଙ୍କୁ ଭିନ୍ନ ଭିନ୍ନ ପ୍ରକାରର ତାଲିମ ଦେବେ। ତାଲିମ ଦେଲା ପରେ ବିଭିନ୍ନ କର୍ମସଂସ୍ଥାନ ସହିତ ଯୋଗାଯୋଗ କରି ପାଖାପାଖି 70ରୁ 75% ପିଲାଙ୍କୁ ଯେମିତି ହେଲେ ଭଲ କାମରେ ସେମାନେ ନିୟୋଜିତ କରେଇବେ।
ତ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ପିଲାଙ୍କୁ ଖୋଜି ବାହାର କରିବା ଠାରୁ ଆରମ୍ଭ କରି ତାଙ୍କର ତାଲିମ କରିବା, ଆଉ ତାଲିମ ପରେ ତାଙ୍କୁ ଅନଜବ ଟ୍ରେନିଂ ଆବଶ୍ୟକତା ଅନୁସାରେ ଦେବା, ତାପରେ କର୍ମସଂସ୍ଥାନରେ ତାଙ୍କୁ ଚାକିରି ଯୋଗାଇ ଦେବା ଏବଂ ସେ ପିଲା ଯେତେବେଳେ ଦରମା ପାଇ ଘରକୁ ପଇସା ପଠେଇବା ଆରମ୍ଭ କରିବେ, ତାପରେ ଯାଇ ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଗୁଡ଼ିକୁ ତାଙ୍କର ପଇସା ମିଳିଥାଏ। ତ ସେଥିପାଇଁ ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ ସରକାରଙ୍କର ପ୍ରତ୍ୟେକ ନୀତି ନିୟମକୁ, ଯୋଉଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆମେ କହୁଛୁ, ଏସଓପି କୁ ସେମାନେ ଅନୁପାଳନ କରିଥାନ୍ତି।
ଆଜ୍ଞା ମ୍ୟାଡ଼ାମ, ଏ ଯୋଉ ତାଲିମ ପ୍ରାପ୍ତ ଯୁବଗୋଷ୍ଠୀ ଅଛନ୍ତି, ଏମାନେ ଚାକିରି କ୍ଷେତ୍ରରେ କେମିତି ସ୍ଥାନ ପାଇପାରୁଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନଟିଏ। କାରଣ ଆମର ଯୁବଗୋଷ୍ଠୀ ଯେବେ ଯାଏ ନ ଜାଣିବେ କି ଆମେ କୋଉଠି କାମ ପାଇପାରିବୁ, ସେଟା ସୁରକ୍ଷିତ କି ନାହିଁ, ସେ ବିଷୟ ନ ଜାଣିବା ଯାଏ ପିଲାମାନେ ଇଚ୍ଛା ପ୍ରକାଶ ମଧ୍ୟ କରିବେ ନାହିଁ। କାରଣ ଅନେକ କ୍ଷେତ୍ରରେ, ଅନେକ ସମୟରେ ଏଇଟା ବି ଦେଖାଯାଇଛି, ଯେହେତୁ ଆମେ ଓଡ଼ିଶାରେ ବସବାସ କରୁଛନ୍ତି, ଓଡ଼ିଶାରେ ଅନେକ ସମୟରେ କାମ ମିଳିପାରେ ନାହିଁ, ସେତିକି କର୍ମସଂସ୍ଥାନ ନଥାଇପାରେ। ତ ଅନେକ ସମୟରେ ଓଡ଼ିଶା ବାହାରକୁ ମଧ୍ୟ ପିଲାମାନେ କାମ କରିବା ପାଇଁ ଯାଇଥାନ୍ତି। ତ ବହୁତ ଗୁଡାଏ କମ୍ପାନୀ ରହିଛି, ବହୁତ ବଡ ବଡ କମ୍ପାନୀ, ଯୋଉଟା ନାମୀ ଦାମୀ କମ୍ପାନୀ ରହିଛି, ଯେଉଁମାନଙ୍କର କି ବହୁତ କୁଶଳୀ କାରିଗର ତାଙ୍କର ଆବଶ୍ୟକ ଥାଏ। ସେଇ କମ୍ପାନୀ ଗୁଡ଼ିକ ସହିତ ଆମର ଯୋଉ ପିଆଇଏ ରହିଲେ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ ଯୋଗାଯୋଗ କରାଇ ମାନେ ଆମର ଯୋଉ ଛାତ୍ରଛାତ୍ରୀ ଯୋଉମାନେ ବି ତାଲିମ ନେଉଛନ୍ତି ଡିଡିୟୁଜିକେୱାଇ ରେ, ତାଲିମ ନେଉଥିବା ସମୟରୁ ହିଁ ବିଭିନ୍ନ କର୍ମସଂସ୍ଥାନ ସହିତ ସେମାନେ ଯୋଗସୂତ୍ର ରକ୍ଷା କରନ୍ତି। ଆଉ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ପିଲାମାନଙ୍କୁ ସେଠିକି ଏକ୍ସପୋଜର ବି ନିଆଯାଏ, ତାଙ୍କୁ ଦେଖାଯାଏ। ତାପରେ ପିଲାମାନେ ସେଠାରେ ନିଜର ଇଚ୍ଛା ଅନୁସାରେ ସେମାନେ ଚାକିରି ପାଇପାରନ୍ତି।
ମ୍ୟାଡ଼ାମ, ଏ ଯୋଉ ପିଆଇଏ ସବୁ ଅଛନ୍ତି, ପିଆଇଏ ଟିମ୍ ଯୋଉ ଅଛନ୍ତି, ମାନେ ଗାଁ ଗାଁ ବୁଲି ବୁଲି ଖୋଜି ପାରୁଛନ୍ତି ନା କୋଉ ହିସାବରେ ସେ ଗ୍ରାମାଞ୍ଚଳର ପିଲା ଆବେଦନ କରିପାରିବେ ଏଇଥିପାଇଁ?
ହଁ, ଏଥିପାଇଁ ଆମର ସବୁବେଳେ ସବୁ ଗାଁକୁ ଗୋଟି ଗୋଟି ଯାଇକି ଖୋଜିକି ପାଇବା ମୁସ୍କିଲ ହେଇଯିବ। ତ ସେଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛନ୍ତି, ଯେମିତିକି ଆମର ଆମ ଓଡ଼ିଶା ଜୀବିକା ମିଶନ, ଏଇଟା ହଉଛି ଆମର ରୁରାଲ ଲାଇଭଲିହୁଡ ମିଶନ ଅନ୍ତର୍ଗତ ଆମର କାମ। ଆମେ ଜିଲ୍ଲା ସ୍ତରରେ କାମ କରୁଛୁ, ଆମର ରାଜ୍ୟ ସ୍ତରରେ ଷ୍ଟେଟ ରୁରାଲ ଲାଇଭଲିହୁଡ ମିଶନ ରହିଛି। ତ ସେଥିରେ ଆମର ଓରମାସ, ଓଡ଼ିଶା ରୁରାଲ ଡେଭଲପମେଣ୍ଟ ମାର୍କେଟିଂ ସୋସାଇଟି ରହିଛି। ଓରମାସର ମୁଖ୍ୟ କାମ ହଉଛି ଏଇ ଯୁବଗୋଷ୍ଠୀଙ୍କୁ କେମିତି ଆମେ ଖୋଜିକି କାଢିବା ଆଉ ତାଙ୍କୁ କେମିତି ଆମେ ବିଭିନ୍ନ ପିଆଇଏଙ୍କ ସହିତ ଯୋଗାଯୋଗ କରାଇଦେବା। ତ ସେଥିପାଇଁ ତାପରେ ଆମର ଯୋଉ ରହିଛି ଓସେପା, ଓଡ଼ିଶା ଷ୍ଟେଟ ଏଜୁକେସନ ଯୋଉ ଆମର ଡିପାର୍ଟମେଣ୍ଟ ରହିଛି, ତ ସେଇ ଯୋଉ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରିଥାନ୍ତି।
ଓସେପାର ୱେବସାଇଟ ବି ଅଛି ବୋଧେ?
ତାଙ୍କର ୱେବସାଇଟ ମଧ୍ୟ ରହିଛି। ଆଉ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ, ଏମଓଆରଡି ର ପୁରା ପୋର୍ଟାଲ ରହିଛି, ଡିଡିୟୁଜିକେୱାଇ ର ପୋର୍ଟାଲ ରହିଛି, ଯୋଉଥିରେ କି ଆପଣ ଆମର ସ୍କିଲ୍ ଡେଭଲପମେଣ୍ଟ ର ପୋର୍ଟାଲ ପୁରା ସ୍ପେସିଆଲ ରହିଛି ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟରେ। ସେଇ ପୋର୍ଟାଲରେ ବି ଲୋକ ଯାଇକି ଆମେ ଆବେଦନ କରିପାରିବା। ଆଉ ତତ୍ ସହିତ ଅତି ସହଜ ହଉଛି, ଗାଁ ସ୍ତରରୁ ଜଣେ ଏତେ ପୋର୍ଟାଲକୁ ହୁଏତ ଯାଇପାରେ, ନ ଯାଇପାରେ। ଆମର ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା ଜିପିଏଲ୍ଏଫ ରହିଛି। ପ୍ରତ୍ୟେକ ଜିପିଏଲ୍ଏଫ ରେ ଆମର ମାଷ୍ଟର ବୁକ୍ କିପର ବା ଏମବିକେ, ସିଆରପିସିଏମ୍ ବା ଆମର କମ୍ୟୁନିଟି ରିସୋର୍ସ ପର୍ସନ, ସେଇମାନେ ସେଇ ଗାଁ ଅଞ୍ଚଳର ହିଁ ଆମର ମହିଳାମାନେ, ତାଙ୍କୁ ତାଲିମ ଦିଆଯାଇଛି, ଯୋଉମାନେ କି ସେଇଠି ଗ୍ରାମ ସ୍ତରରେ କାମ କରନ୍ତି। ତ ସେମାନେ ଲୋକମାନଙ୍କର ଜୀବିକାରେ କେମିତି ଉନ୍ନତି ହେବ, ସେଥିପାଇଁ ବିଭିନ୍ନ ପ୍ରକାରର କାମ କରନ୍ତି। ସେଇ କାମ ଭିତରୁ ଡିଡିୟୁ ଜିକେୱାଇ ରେ ପିଆଇଏ ମାନଙ୍କ ପାଇଁ ସେମାନେ କଣ କରନ୍ତି, ଏଇ ଯୋଉ ଯୁବଗୋଷ୍ଠୀ ଆଗ୍ରହୀ, ଯୋଉମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେମାନେ ବି ଯୋଗାଯୋଗ କରିଦିଅନ୍ତି। ଆଉ ଆମର ପିଆଇଏ ମାନଙ୍କ ପାଖରେ ନେଇକି ଆମର ଯୋଉ ନିଯୁକ୍ତି ମେଳା ହଉ, ବିଭିନ୍ନ କାଉନସିଲିଂ କ୍ୟାମ୍ପ ହଉ, ସେଇ ମେଳାକୁ ସେମାନେ ପହଞ୍ଚାଇ ଦିଅନ୍ତି।
ଆଉ ତାପରେ ଗାଁ ଲୋକଙ୍କର ଯେହେତୁ ସିଆରପି, ଏମବିକେ ହୁଅନ୍ତୁ କି ଆମର ଯୋଉ କୃଷି ମିତ୍ର, ପ୍ରାଣୀ ମିତ୍ର, ଯୋଉମାନେ ବି ଆମର ଗ୍ରାମ ସ୍ତରରେ ରହିଛନ୍ତି, କାମ କରୁଛନ୍ତି ଯୋଉମାନେ, ସେମାନେ କଣ ହୁଏ, ଯେହେତୁ ସେଇଠିକାର ଅଧିବାସୀ ଅଟନ୍ତି, ତ ଗାଁ ଲୋକଙ୍କର ତାଙ୍କ ଉପରେ ବହୁତ ଭରସା ଥାଏ। ତ ସେମାନେ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ଏତେ ଦୂର ଯାଏ ସେମାନେ ହୁଏତ ଜାଣିପାରନ୍ତି ନାହିଁ, କିନ୍ତୁ ତାଙ୍କ ଗାଁର ସିଆରପି କୁ ସେମାନେ ଭଲ ଭାବରେ ଚିହ୍ନିଥାନ୍ତି, ତା ଉପରେ ତାଙ୍କର ବିଶ୍ୱାସ ଥାଏ। ତ ସେଥିପାଇଁ ସେମାନେ କଣ କରନ୍ତି, ଏମାନଙ୍କ ସହିତ ଯୋଗାଯୋଗ କରି ଆମର ଯୋଉ ଫର୍ମ ପୂରଣ କରିବା, ପିଆଇଏ ସହିତ ତାଙ୍କର ଯୋଉ ଯାହା ଡକୁମେଣ୍ଟ ଆବଶ୍ୟକୀୟ ସେ ସବୁକୁ ପ୍ରଦାନ କରିବା, ଏ ସବୁ ଅତି ସହଜରେ ହେଇଯାଏ। ଆଉ ପିଲାମାନେ ଯେତେବେଳେ ଯାଇକି ବାହାରେ କାମ କରନ୍ତି, ତାଲିମ ନେଉଥିବା ଅବସ୍ଥାରେ ତଥା ତାଲିମ ପରେ ଯେତେବେଳେ ସେମାନେ ଯାଇକି ଅନ୍ୟ ସ୍ଥାନରେ ବିଭିନ୍ନ କର୍ମସଂସ୍ଥାନରେ କାମ କରୁଛନ୍ତି, ସେ ସମୟରେ ମଧ୍ୟ ଏଇ ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ଆମର ରହିଛନ୍ତି, ତାଙ୍କ ମାଧ୍ୟମରେ ସେମାନେ ଯୋଗସୂତ୍ର ରକ୍ଷା କରନ୍ତି। ତ ଘରର ଯୋଉ ବାପା ମା ବା ତାଙ୍କର ଯୋଉ ଶୁଭେଚ୍ଛୁ ରହିଥାନ୍ତି, ତାଙ୍କର କନଫିଡେନ୍ସ ବା ବିଶ୍ୱାସ ରହିଥାଏ କି ଆମ ପିଲା ନିଶ୍ଚିତ ଭାବରେ ଭଲରେ ରହିବ। ସେଥିପାଇଁ ଅତି ସହଜରେ ପଞ୍ଜୀକରଣ ହେଇଯାଏ।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ତାଲିମ ଦିଆହେଉଛି ଏଇ ସ୍କିମ୍ ଅଣ୍ଡରରେ, ଏଇ ତାଲିମଟା କେତେ ଦିନ ପର୍ଯ୍ୟନ୍ତ ଚାଲେ ମ୍ୟାଡ଼ାମ?
ମିନିମମ୍ 3 ମାସ ଅତି କମରେ। ଏଇ ତାଲିମ ଗୁଡାକ ଯେହେତୁ କୌଶଳ ଭିତ୍ତିକ ତାଲିମ ଆଉ ଜଣଙ୍କର କୌଶଳ ଦକ୍ଷତାକୁ ବୃଦ୍ଧି କରାଯାଉଛି, ତ ଅତି କମରେ 3 ମାସ, 3 ମାସ ଅଛି, 6 ମାସ ଅଛି, 9 ମାସ ଅଛି, 12 ମାସ ବି ଅଛି। ଭିନ୍ନ ଭିନ୍ନ ପ୍ରକାରର କୌଶଳ ପାଇଁ ଭିନ୍ନ ଭିନ୍ନ ତାଲିମର ସମୟ ଅବଧି ରହିଥାଏ।
ମ୍ୟାଡ଼ାମ, 3 ମାସରେ ଜଣେ କେମିତି ଶିଖିପାରିବ? ହେଇଯାଉଛି ସେମିତି ଟ୍ରେନିଂ ଦିଆହଉଛି ସେ ଲେଭେଲରେ?
ନିହାତି, ପ୍ରତିଦିନ ଅନ୍ତତଃ ପକ୍ଷେ ସେମାନଙ୍କୁ 6ରୁ 8 ଘଣ୍ଟାର ତାଲିମ ନିଶ୍ଚିତ କରାଯାଇଥାଏ। ଆଉ ତାପରେ ଏଥିରେ କେବଳ ଥିଓରି ବା କ୍ଲାସରୁମ ଟ୍ରେନିଂ ଦିଆଯାଏ ନାହିଁ। ଏଥିରେ ପ୍ରାକ୍ଟିକାଲ ବା ଆମର ଯୋଉଟା କୌଶଳଟା ଯେମିତି ବଢିପାରିବ, ଦକ୍ଷତା ଯେମିତି ବିକଶିତ ହେଇପାରିବ, ସେଇ ଅନୁସାରେ ତାଲିମ ଦିଆଯାଏ। ଆଉ ଯୋଉ ତାଲିମ ଦାତା ମାନେ ଥାଆନ୍ତି, ସେମାନେ ବହୁତ କୁଶଳୀ। ଆଉ ସେଇଟା ଆମର ଯୋଉ ସରକାରଙ୍କର ଯୋଉ ଏସଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯୋଉଟା ରହିଛି, ସେଇଥିରେ ସେମାନେ ନିହାତି ଭାବରେ କୁଶଳୀ, ପୁରା ଦକ୍ଷ ହେଇଥିଲେ ଯାଇ ସେମାନେ ତାଲିମଦାତା ହେଇପାରିବେ। ତାଲିମଦାତା ହେବା ପାଇଁ ବହୁତ ତାଙ୍କର ପରୀକ୍ଷା ଇତ୍ୟାଦି ତାଙ୍କୁ ଦେବାକୁ ପଡେ। ଆଉ ସେଇ ଅନୁସାରେ ସେମାନେ ଅତ୍ୟଧିକ କୁଶଳୀ। ଆଉ ଆମର ଯୋଉ ରହିଛି ଷ୍ଟେଟର ସ୍କିଲ୍ ଡେଭଲପମେଣ୍ଟ ମିଶନ ରହିଛି, ସେମିତି ନ୍ୟାସନାଲ ଲେଭେଲର ବି ଆମର ସ୍କିଲ୍ ଡେଭଲପମେଣ୍ଟ ମିଶନ ରହିଛି। ସେଇ ମିଶନର ଅନ୍ତର୍ଗତ ହିଁ ଆମର ପୁରା ତାର କ୍ୱାଲିଟି ଏସୁରାନ୍ସ ଦେଖାଯାଏ, ତାପରେ ଯାଇକି ସେମାନଙ୍କୁ ଟ୍ରେନିଂ ଦିଆଯାଏ। ତ ସେଥିପାଇଁ ଏଇ ଯୋଉ ଦକ୍ଷତା ବିକାଶ ତାଲିମ ଗୁଡାକ ହେଉଛି, ମାନେ ଯୋଉ କୌଶଳ ବିକାଶ ତାଲିମ, ଏଇଥିରେ ତାଙ୍କର ମାନକଟା ବହୁତ ହି ସୁଚିନ୍ତିତ କରାଯାଏ।
ଆଜ୍ଞା ମ୍ୟାଡ଼ାମ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ଯୋଉ ଆରମ୍ଭ ହୋଇଥିଲା, ସେଟା କୋଉ ଭିଜନ ନେଇକି ଆରମ୍ଭ ହେଇଥିଲା ଏବଂ କେବେ ଆରମ୍ଭ ହେଇଥିଲା ମ୍ୟାଡ଼ାମ?
2013 ମସିହାରୁ ଆକ୍ଚୁଆଲି ଆରମ୍ଭ ହେଇଛି। ତ ଏଥିରେ ଜାତୀୟ ସ୍ତରରେ ଦେଖାଗଲା, ଗ୍ରାମାଞ୍ଚଳରେ ଅନେକ ଯୁବପିଢି ରହିଛନ୍ତି ଯୋଉମାନଙ୍କୁ କି କର୍ମସଂସ୍ଥାନ ମିଳିପାରୁନାହିଁ, କିନ୍ତୁ ତାଙ୍କ ପାଖରେ କିଛି ମାତ୍ରାରେ କୌଶଳ ରହିଛି। ଯଦି ସେଇ କୌଶଳକୁ ଠାବ କରାଯାଏ ଆଉ ତାଙ୍କୁ ଯଦି ତାଙ୍କର କୌଶଳକୁ ବିକଶିତ କରାଇ ଯୋଉ ବିଭିନ୍ନ କର୍ମସଂସ୍ଥାନ ରହିଛି, ତାଙ୍କ ପାଇଁ ଯୋଉ ମାତ୍ରାରେ କୌଶଳର ଆବଶ୍ୟକତା ରହିଛି, ସେ ଭିତରେ ଗୋଟେ ଗ୍ୟାପ୍ ଦେଖାଗଲା। ତ ସେ ଯୋଉ ଗ୍ୟାପଟାକୁ କେମିତି କମ କରାଯାଇ ପାରିବ, ତାଙ୍କର ଯୋଉ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କର କୌଶଳକୁ କେମିତି ବିକଶିତ କରାଯାଇ ପାରିବ, ଯଦ୍ୱାରା ସେମାନେ ବହୁ କର୍ମନିଷ୍ଠ, କାର୍ଯ୍ୟଦକ୍ଷ, କୁଶଳୀ ହେଇପାରିବେ, ସେଇ ଅନୁସାରେ ତାଲିମ କରାଗଲେ ହେବ ବୋଲି ସେ ଅନୁସାରେ ପ୍ରସ୍ତାବ ଅଣାଗଲା। ଆଉ ଦେଖାଗଲା ଯେ ପ୍ରାୟତଃ 15ରୁ 35 ବର୍ଷ ବୟସ ଭିତରର ଯୁବଗୋଷ୍ଠୀ, ତାଙ୍କର ଶିଖିବାରେ ଆଗ୍ରହ ବହୁତ ବେଶୀ ଥାଏ, ନୂଆ ଜିନିଷ ସବୁ ତିଆରି କରିବାରେ ତାଙ୍କର ଆଗ୍ରହ ବହୁତ ଥାଏ। ତ ସେଇ ପିଲାମାନଙ୍କୁ ନେଇ କେମିତି ସେମାନଙ୍କୁ କୌଶଳ ବିକାଶର ତାଲିମ ଦେବା, ଯାହାଦ୍ୱାରା ସେମାନେ ନିଜର କୌଶଳକୁ ବିକଶିତ କରିବା ସହିତ କର୍ମସଂସ୍ଥାନରେ କାମ ପାଇବେ, ନିଜ ପରିବାର ପାଇଁ ରୋଜଗାର ଆଣିବେ। ସେମାନେ ଯଦି ମନେକର ଯୁବଗୋଷ୍ଠୀ ବେକାର ବସିବେ, ଅନେକ ସମୟରେ ସେମାନଙ୍କ ମାଇଣ୍ଡ ଭିନ୍ନ ନେଗେଟିଭ ହେଇଯାଇପାରେ।
ତ ସେଥିପାଇଁ ତାଙ୍କୁ ସେ ଆଡେ ନ ଯିବା ପାଇଁ ପ୍ରଶ୍ରୟ ଦେବା ନାହିଁ। ତାଙ୍କର ଯୋଉ ମାନସିକତା ରହିଛି, ତାଙ୍କ ପାଖରେ ଯୋଉ ଦକ୍ଷତା କ୍ଷମତା ରହିଛି, ତାକୁ ଗୋଟେ ପଜିଟିଭ ମାର୍ଗରେ କେମିତି ସୁଚିନ୍ତିତ ଭାବରେ ତାଙ୍କର କୌଶଳ ବିକାଶ କରାଇବା, ଯେମିତି ସେ ରୋଜଗାରକ୍ଷମ ହେଇପାରିବେ, ତାଙ୍କୁ ନିଜକୁ ଯେମିତି ଆତ୍ମବିଶ୍ୱାସ ଆସିବ, ପରିବାର ପାଇଁ ରୋଜଗାର ଆଣି ଦେଇପାରିବେ, ତାହେଲେ ଆମ ଦେଶରୁ ଅଭାବ ଅନାଟନ ଦୂର ହବ। ଏଇ ଉଦ୍ଦେଶ୍ୟକୁ ମୁଖ୍ୟତଃ ପାଥେୟ କରି ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ଗୋଟେ ଜିନିଷକୁ ବି ଧ୍ୟାନ ଦିଆଯାଇଛି, ଯେଉଁମାନେ ଆମର ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ରେ କାମ କରୁଛନ୍ତି, ଅନ୍ତତଃ ପକ୍ଷେ ଯୋଉ ପରିବାରରେ 15 ଦିନ କାମ କରିଛନ୍ତି, ଆଉ କିଛି ଜଣ ଥାଆନ୍ତି 100 ଦିନ ବି କାମ କରିଥାନ୍ତି। ଯୋଉମାନେ 100 ଦିନ କାମ କରିଥାନ୍ତି, ତାଙ୍କୁ ଆମର ଗୋଟେ ରହିଛି ପ୍ରୋଜେକ୍ଟ ଉନ୍ନତି, ଏଇଥିରେ ରହିଛି, ଏଇ ଯୋଉ DDUGKY ରେ, ସେଇଥିରେ ତାଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆଯାଏ, ମାନେ ସ୍ୱତନ୍ତ୍ର ତାଲିମ ତାଙ୍କୁ ଦିଆଯାଏ। ତ ସେମାନେ ସେ ତାଲିମ ସମୟରେ ବି ଯେହେତୁ ସେମାନେ ଅଭାବୀ ପରିବାରର ଥାଆନ୍ତି, ତାଙ୍କୁ ଗୋଟେ ଷ୍ଟାଇପେଣ୍ଡ ବି ଦେବାର ବ୍ୟବସ୍ଥା ରହିଛି। ତାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ, ଆଉ ସେ ତାଲିମ ନେଇକି ସେମାନେ କେମିତି ଭଲ ଜାଗାରେ ରୋଜଗାର ପାଇବେ ତାର ବ୍ୟବସ୍ଥା ମଧ୍ୟ କରାଯାଏ।
ମ୍ୟାଡାମ, ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ କଣ ସବୁ ଲାଭ ମିଳିଥାଏ?
ଦେଖନ୍ତୁ, ପ୍ରଥମେ ତ ନିଜର କୌଶଳ ବିକଶିତ ହେଲା। ତାପରେ ଆମେ ଯଦି ଚାହିଁବା ସେ କୌଶଳକୁ ନେଇ ନିଜେ ବି କୌଣସି କାମରେ ଲଗେଇ ପାରିବା କିମ୍ବା କୌଣସି କର୍ମସଂସ୍ଥାନରେ କାମ ପାଇପାରିବା। କର୍ମସଂସ୍ଥାନରେ ଆମେ ଯଦି କାମ ପାଇଲେ ଆମକୁ ରୋଜଗାର ଆସିଲା, ତାହେଲେ କଣ ହେଲା, ଯୋଉ ଗ୍ରାମାଞ୍ଚଳରେ ଯେତେ ବି ଯୁବକ ଯୁବତୀ ଅଛନ୍ତି, ଯୋଉମାନେ ନିଜକୁ ମୁଁ କିଛି କରିପାରିବିନି ବୋଲି ଗୋଟେ ତାଙ୍କର ଆତ୍ମବିଶ୍ୱାସ ହରଉଥିଲେ, ସେମାନେ ତାଙ୍କର ଆତ୍ମବିଶ୍ୱାସକୁ ଫେରି ପାଉଛନ୍ତି, ପରିବାର ପାଇଁ ରୋଜଗାର ଆଣି ଦେଇ ପାରୁଛନ୍ତି। ପରିବାରରେ ଯଦି ବୁଢା ବାପା ମା ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ତାଙ୍କ ଔଷଧ ପାଇଁ, ତାଙ୍କର ଖାଦ୍ୟ ପାଇଁ, ତାଙ୍କର ବସ୍ତ୍ର ପାଇଁ ସେମାନେ ନିଜକୁ ଗୋଟେ ଗର୍ବର ସହିତ ସେମାନେ ଭାବୁଛନ୍ତି ଯେ ମୁଁ ମୋ ପରିବାର ପାଇଁ ନିହାତି ଭାବରେ ରୋଜଗାର ଆଣି ଦେଇ ପାରୁଛି, ମୋ ଘର ପାଇଁ ମୁଁ କିଛି କରିପାରୁଛି। ଏଇ ଯୋଉ ଆତ୍ମତୃପ୍ତି ତାଙ୍କୁ ମିଳୁଛି ଆଉ ପରିବାରକୁ ଯୋଉ ରୋଜଗାର ମିଳୁଛି, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ବା ଆମର ବହୁତ ବଡ ରେଜଲ୍ଟ ପ୍ରକୃତରେ।
ଆଜ୍ଞା ମ୍ୟାଡାମ, ଏଇ ତାଲିମ ନେଇ ସାରିଲା ପରେ କଣ ପ୍ରମାଣପତ୍ର ଦଉଛନ୍ତି ସରକାର?
ନିହାତି ପ୍ରମାଣପତ୍ର ତ ଦିଆଯାଉଛି। ଆଉ ସେ ସବୁ ଜିନିଷ ଆମର ଦେଖାଯାଏ ଯେ ନ୍ୟାସନାଲ ସ୍କିଲ୍ ଯୋଉଟା ମାନେ କ୍ୱାଲିଫିକେସନ ଫ୍ରେମୱାର୍କ ଭିତରେ ସେ ତାଲିମଟା ହେଇଥାଏ, ଆଉ ସେ ଅନୁସାରେ ତାଙ୍କୁ ପ୍ରମାଣପତ୍ର ମଧ୍ୟ ମିଳେ, ଆଉ ବିଭିନ୍ନ କର୍ମସଂସ୍ଥାନରେ ତାଙ୍କୁ ରୋଜଗାର ମଧ୍ୟ ମିଳୁଛି।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ବିଷୟରେ Doctor Pushpashree Nayak madam, project manager, Jharsuguda, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ। ମ୍ୟାଡାମ, ଶେଷରେ ଯୁବପିଢ଼ିଙ୍କ ପାଇଁ ଏ ବିଷୟରେ ଆପଣ କଣ ବାର୍ତ୍ତା ଦେବେ ମ୍ୟାଡାମ?
ମୁଁ ନିହାତି ଭାବରେ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଯୁବପିଢ଼ି ନିଜକୁ କେବେ ବେକାର ବୋଲି ଭାବନ୍ତୁ ନାହିଁ। ତାଙ୍କ ଭିତରେ ଅନେକ ଦକ୍ଷତା କ୍ଷମତା ରହିଛି, ଆଉ ସେମାନେ ବହୁତ କିଛି କରିପାରିବେ। ଆଉ ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ମା ପାଇଁ ସେମାନେ ବହୁତ କିଛି କରିପାରିବେ। ଆଉ ତାଙ୍କର ଯୋଉ ଇଚ୍ଛା ଅଛି କି କୋଉ କୌଶଳଟାକୁ ସେମାନେ ବିକଶିତ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ସେମାନେ DDUGKY ଯୋଉ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଆମର ରହିଛି, ସେଇ ଭିତରେ ସେମାନେ ଆରାମରେ ଅନ୍ତର୍ଭୁକ୍ତ ହେଇପାରିବେ, ସମ୍ପୂର୍ଣ୍ଣ ମାଗଣାରେ ତାଲିମ ପାଇପାରିବେ, ନିଜ ପସନ୍ଦର କର୍ମସଂସ୍ଥାନରେ ସେମାନେ କାମ ପାଇପାରିବେ, ତ ପରିବାର ପାଇଁ ରୋଜଗାର ଆଣି ଦେଇପାରିବେ। ତ ନିଜକୁ କେବେ ବେକାର ଭାବନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ରୋଜଗାରର ଉତ୍ସ, ଆପଣ ପରିବାରର ମେରୁଦଣ୍ଡ। ସେଇ ଭାବନା ମୁଁ ଆମ ଯୁବପିଢ଼ିକୁ ଦେବା ପାଇଁ ଚାହିଁବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ବିଷୟରେ ଆପଣ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଦୂରଦର୍ଶନ ଷ୍ଟୁଡିଓ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।